ବାପରେ, ଆରେ ପେଟେଣ୍ଟ ମେଡିସିନ ସିନା ତୁ ତୋ ସ୍ୱାମୀକୁ ଦେବୁ, ଫକୀର ମୋହନ କ'ଣ ଭାଇ କଥା ଲେଖିଥିଲେ? ଓ ମାଇ ଗଡ୍!
ମାଇ ଗଡ୍ ଜୀବନ, ମୁଁ ଜାଣିନଥିଲି ରେ ଭାଇ, ସରି ସରି।
ଦିଦି, କୋଉ ଭଉଣୀ ତ ଭାଇକୁ ଧୋବା ତୋଟାରେ ଲୁଗା ଧୋଇଲା ପରିକା ଧୋଏ, କହିଲୁ ମତେ?
ଆରେ ସିଏ କେମିତି ଜାଣିବ? ସିଏ ତ ଭାବିଲା ଘରେ ଚୋର ପଶିଛି ବୋଲି।
ହଁ।
ହ୍ୱାଟ୍? ହଁ ୟାର, ଚୋର କ'ଣ ଏମିତି ଚାଦର ଘୋଡ଼ି ହେଇକି କା ଖଟ ଉପରେ ଶୁଏ? କମନ୍ ସେନ୍ସ ୟୁଜ୍ କର ୟାର।
ହଁ ଠିକ, ତୋର ସେ କଥା ଭାବିବାର ଥିଲା ଜ୍ୟୋତି।
ମା, ମୁଁ କେମିତି ଭାବିବି କହିଲ? ବାହାରେ ତ ତାଲା ପଡ଼ିଥିଲା, ଆମେ ତାଲା ଖୋଲିକି ସମସ୍ତେ ଭିତରକୁ ଆସିଲେ। ଇଏ ଏମିତି ଭିତରେ ଆସିକି ଶୋଇଥିବ ବୋଲି ମୁଁ କେମିତି ଜାଣିବି? ମତେ ତ ଲାଗିଲା ସିନ୍ଧି ଚୋର ଗାତ କରିକି ଆସିଛି ନା କ'ଣ। ଆଚ୍ଛା, ତୁ ମତେ କହିଲୁ, ଘର ତ ଲକ୍ ଥିଲା, ତୁ ଭିତରକୁ କେମିତି ଆସିଲୁ?
ହଁ ବାବା, ତୁ ଭିତରକୁ କେମିତି ଆସିଲୁ? କୋଉ ବାଟେ ଆସିଲୁ?
ଜୀବନକୁ କ'ଣ ବାଟର ଅଭାବ ଅଛି?
ଏଇ, ସେ ଡହରାମି ବନ୍ଦ କର ହେଲା। କେମିତି ଆସିଲୁ ଘର ଭିତରକୁ କହ।
ସତ କହିବି, ମୁଁ ନା ସମସ୍ତଙ୍କୁ ସରପ୍ରାଇଜ୍ ଦେବି ବୋଲି ନ କହି ଚାଲି ଆସିଲି। ଏଠି ଆସି ଦେଖିଲି ବାହାରେ ଡୋରଟା ଲକ୍ ଅଛି, ତେଣୁ ମୁଁ ପଛପଟ ପାଇପ୍ ବାଟୁ ଉପରକୁ ଚଳି ଆସିଲି ଆଉ ଛାତ ଉପରୁ ହେଇକି ତଳକୁ, ଆଉ ତାପରେ ରୁମ୍କୁ ଆସିକି ଶୋଇଗଲି। ଯେତେବେଳେ ଦେଖିଲି ବହୁତ ଡେରି ଯାଏ ତମେ ଆସିଲନି କେହି, ମୋତେ ନିଦ ଆସିଗଲା। ମୁଁ ତମମାନଙ୍କୁ କ'ଣ ସରପ୍ରାଇଜ୍ ଦେବି ଯେ ତମେମାନେ ତ ମିଶିକି ମୋତେ 440 ଭୋଲ୍ଟର ଝଟକା ଦେଇଦେଲ।
ଏ ବାସ୍ ବାସ୍, ଏତେ ଆଉ ଷ୍ଟାଇଲ ମାରନି। ଏତେ ବି ତୁ ଖୋବା ଖାଇନୁ ଯେମିତି ପିଲାଦିନ ମୋ ପାଖରୁ ଖୋବା ଖାଇଥିଲୁ, ବୁଝିଲୁ? ଏଇ ଏ ଉଠ ଉଠ ସେଠୁ। ଆରେ ଉଠୁନୁ, ଉଠ।
ଆରେ କ'ଣ କରୁଛୁ?
ଉଠୁ କଧ କୋଠିକାର। ଆଗେ ଯା, ବାବା ମାଙ୍କ ପାଦ ଛୁଇଁ ପ୍ରଣାମ କର।
ହଁ, ଯାଉଛି ଯାଉଛି ଯାଉଛି।
ହଉ ବାବା, ହେଲା ହେଲା।
ନାଇଁ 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 ବାବା, ତାକୁ ଭଲରେ ମୁଣ୍ଡିଆ ମାରିବାକୁ ଦିଅ। ବାହାରେ ରହିକି ଆମ ସଂସ୍କାର ସବୁ ପୋଡ଼ି ଖାଇଲାଣି। ଭଲରେ ମୁଣ୍ଡିଆ ମାର, ମାରୁନୁ।
ବୁଢ଼ାଟି ଏଇଟା।
ହେଲା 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 ହେଲା।
ମା ଉଠୁନୁ, ଉଠେ। ମା ବସିଲ, ଆରାମସେ ବସ।
ହଁ।
କିରେ, ତୋ ପାଠପଢ଼ା କେମିତି ଚାଲିଛି? ତୋ ସେମିଷ୍ଟାର ରେଜଲ୍ଟରେ କ'ଣ ହେଲା? ଏଇଟା ତୋର ଫାଇନାଲ ଇୟର ନା? ଆଉ କ୍ୟାମ୍ପସ୍ ପାଇଁ କେଉଁ କମ୍ପାନୀ ଆସୁଛି?
ବାସ୍ ବାସ୍ ବାସ୍, କେତେ କଥା ତାକୁ ପଚାରୁଛୁ? ଆରେ ଛୁଆଟା ଏବେ ଆସିଲା, ତାକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ତ ଦେ।
ଜ୍ୟୋତି ଦିଦି, ଚିଲ୍ ବେବି ଚିଲ୍, ୟୋ ୟୋ।
ଆରେ ଟୋକା ତ ବାହାରେ ରହିକିରି ପୁରା ଇଂଲିଶ ବାବୁ ହେଇଗଲାଣି।
ଇଂଲିଶ ବାବୁ ନା ଛେନା ଗୁଡ଼, ତମେ ଖାଲି ବାବା ତାକୁ ମୁଣ୍ଡରେ ବସଉଥାଅ, ପୁରା ଡହରା ହେଇଗଲାଣି।
ଦିଦି, ମୋର ତ ଖାଲି ଗୋଟାଏ ମନ୍ତ୍ର, ୟୋ ଲୋ।
ଆରେ ୟୋ ୟୋ ଲୋ, ଆରେ ସେଇଟା କ'ଣ?
ୟୋଲୋ ମାନେ you only live once.
ମାନେ?
ମାନେ ଗୋଟାଏ ଜୀବନ ମିଳିଛି, ମସ୍ତି କର, ଫୁଲ୍ ଏନ୍ଜୟ କର।
ତମେ ଦି ଜଣ ଏ ବାବୁଙ୍କ ପାଖରୁ ବସିକି ଜ୍ଞାନ ନଉଥାଅ, ମୁଁ ଯାଉଛି ଫ୍ରେଶ୍ ହେଇକି ଖାଇବା ପାଇଁ କିଛି ବନେଇବି।
ହଁ, ଯା ଯା ଯା। ଘୁଷୁରୀ ଆଗରେ ପାଚିଲା କଦଳୀ ରଖିଲେ ସେ କ'ଣ ତା ମୂଲ୍ୟ ବୁଝିବ?
ଏଇ ଦେବୀ ଗୋଟେ ଜାଣିଛୁ? ଆରେ ମୁଁ ଘୁଷୁରୀ? ହଁ, ତୁ ହଉଛୁ ମାକଡ଼, ମାକଡ଼ଟା।
ଜ୍ୟୋତି, ଏଇ ଏ ବାବା ବସିଲୁ।
ବସ ବସ। କିରେ, ତୁ କିଛି ଖାଇଛୁ ନା ନାହିଁ? ଆରେ, ଏତେ ଝଡ଼ିଗଲୁଣି କ'ଣ? ତତେ କ'ଣ ସେଠି କିଛି ଖାଇବାକୁ ଦଉନାହାନ୍ତି କି? ହଁ।
ମା, ହଷ୍ଟେଲ ଖାଇବା କଥା ତମେ ଜାଣିନ, ଏକଦମ ବେକାର। ଅଧା ଖାଏ ଅଧା ଫୋପାଡ଼େ। ସେଇଥିପାଇଁ ତ ମୁଁ ଘରକୁ ଦୌଡ଼ିକି ଚାଲି ଆସିଲି ତମ ହାତ ରନ୍ଧା ଖାଇବା ପାଇଁ। ବାଇ ଦ we ମା, ତମେମାନେ ସମସ୍ତେ ଘର ଲକ୍ କରି କୁଆଡ଼େ ଯାଇଥିଲ?
ନାଇଁ, ମୋର ଆଉ ତମ ଉପରେ ଭରସା ନାହିଁ। ନା ତମ କଥା ଉପରେ ଭରସା ଅଛି ଆଉ ନା ତମର ଏ ସରଳ ଚେହେରା ଉପରେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ରୁଦ୍ର, ମତେ ଆଉ ମୋ ପରିବାରକୁ ବଞ୍ଚିବାକୁ ଦିଅ। ଛାଡ଼ି ଦିଅ ଆମକୁ ଆମ ବାଟରେ। ନା ତମ ସହିତ ନା ତମ ପରିବାର ସହିତ ମୁଁ କାହାରି ସହିତ ସମ୍ପର୍କ ରଖିବିନି। ମୁଁ ହାରି ସାରିଛି ରୁଦ୍ର, ତମ ସାମ୍ନାରେ ମୁଁ ହାରି ସାରିଛି। ଯଦି ତମ ଭିତରେ ଟିକେ ଟିକେ ବି ମଣିଷ ପଣିଆ ଥାଏ, ତାହେଲେ ପ୍ଲିଜ ପ୍ଲିଜ ତମକୁ ଅନୁରୋଧ କରୁଛି, ତମେ ମୋର ଆଉ ମୋ ପରିବାରର ପିଛା ଛାଡ଼ିଦିଅ ପ୍ଲିଜ। ଆଶୁତୋଷ, ମୁଁ ତମକୁ ବାହା ହେବା ପାଇଁ ରାଜି। ଅନ୍ଧାରରେ ତୀର ମାରିବା ଅପେକ୍ଷା ବେଟର ମୁଁ ମୋ ଥିଓରି ଆପ୍ଲାଏ କରିବି। ଆଉ ଏଇଟା ହିଁ ବେଷ୍ଟ ଆଇଡ଼ିଆ। ହ୍ୟାଲୋ ବୁଲବୁଲ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ନା ନା, ମୋଟେ ନୁହଁ, ସେମିତି ତୁ ଜମା ବି କରିବୁନି, ଏସବୁ ଠିକ୍ କଥା ନୁହଁ। ହଁ ବାବା, ମୁଁ କାଲି ଆଣ୍ଟିଙ୍କ ସହିତ କଥା ହେଇଯିବି। ହଁ କହିଲି ନା, ଏଥିରେ ପ୍ରୋବ୍ଲେମ୍ କ'ଣ? ତୁ ସେ ପିଲାକୁ ଭଲ ପାଉଛୁ। ଆରେ ୟାର, ତୁ ଭଲ ପାଇଛୁ, କୋଉ ଗୋଟେ ଏମିତି ବଡ଼ ଭୁଲ କରିନୁ। ପ୍ଲିଜ୍ ବୁଲବୁଲ, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏମିତି ଭୁଲ କରନି। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ତୁ ଯାହା ବି କହୁଛୁ ସେସବୁ ସମାଧାନର ବାଟ ନୁହେଁ। ତତେ ମୋ ରାଣ। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
କ'ଣ ହେଇଛି ପ୍ରୀତି? କିଛି ପ୍ରୋବ୍ଲେମ୍?
ହଁ, ପ୍ରୋବ୍ଲେମ୍ ତ ଅଛି, ବହୁତ ବଡ଼ ପ୍ରୋବ୍ଲେମ୍। ଦେଖନ୍ତୁ ନା ଭାଇ, ମୋ ଫ୍ରେଣ୍ଡ ବୁଲବୁଲ ଗୋଟେ ପୁଅକୁ ଲଭ୍ କରୁଛି, ଆଉ ସେ ପୁଅ ବି ତାକୁ ପାଗଳ ପରିକା ଭଲ ପାଉଛି।
ଏଥିରେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମଟା ହେଉଛି ସେମାନଙ୍କ ମଝିରେ ଆଉ ଗୋଟେ ପୁଅ ଚାଲି ଆସିଛି, ଯାହା ସାଙ୍ଗରେ ମୋ ସାଙ୍ଗର ବାପା ମା ତା ସହିତ ବାହାଘର କରିଦେଇଛନ୍ତି। ସେମାନଙ୍କ ଭିତରେ ଝଗଡ଼ା ହେଉଛି ସତ, ହେଲେ ସେମାନେ ଦି ଜଣ ଦି ଜଣଙ୍କ ଛଡ଼ା ରହିପାରୁନାହାନ୍ତି। କଥା କ'ଣ କି, ସେମାନେ ଦି ଜଣ ଦି ଜଣଙ୍କ ସହିତ ଏତେ ଆକ୍ୱେଣ୍ଟେଡ୍ ହେଇଗଲେଣି ଯେ ପରସ୍ପରକୁ ଛାଡ଼ିକି ରହିପାରୁନାହାନ୍ତି। ଏବେ ଆପଣ କୁହନ୍ତୁ ଭାଇ, ସେ ପୁଅ ସହିତ ଆମେ କ'ଣ କରିବା ଉଚିତ ଯେ ମୋ ଫ୍ରେଣ୍ଡ ସହିତ ଏତେ ଆକ୍ୱେଣ୍ଟେଡ୍ ହେଇଗଲାଣି?
ସେ ସେକେଣ୍ଡ ପୁଅକୁ ଦି ଜଣଙ୍କ ମଝିରୁ ବାହାର କରି ଫୋପାଡ଼ି ଦେବା ଉଚିତ, ଆଉ ଯିଏ ତାର ତାକୁ ସେ ହାସଲ କରିବା ଉଚିତ।
ଠିକ୍, ଏକଦମ ଠିକ୍। ମୁଁ ବି ଏବେ ସେଇ କଥା ଭାବୁଥିଲି। Thank you, thank you so much ଭାଇ। ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
ଦେଖିବା ପାଇଁ ଯେମିତି ଦି ଜଣଙ୍କ ମଝିରେ ଥାର୍ଡ ପର୍ସନ ଚାଲି ନ ଆସୁ।
ଆରେ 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 ଆରେ, ମୁଁ ତ ଲଭ୍ ଟ୍ରାଙ୍ଗେଲ୍ ଶୁଣିଥିଲି, ହେଲେ ଏଠି ତ ଲଭ୍ ସ୍କୋୟାର ହେଇଗଲାଣି। ରୁଦ୍ର ଭାଇ ଜ୍ୟୋତିକୁ ଭଲ ପାଆନ୍ତି, ହେଲେ ସେପଟେ ଜ୍ୟୋତିର ବାହାଘର ଆଶୁତୋଷ ସହିତ ହବାକୁ ଯାଉଛି। ହେଲେ ଏପଟେ ପୁଣି ଇତିର ରୁଦ୍ର ଭାଇ ପସନ୍ଦ, ହେଲେ ରୁଦ୍ର ଭାଇଙ୍କୁ ଇତି ଜମା ବି ପସନ୍ଦ ନୁହଁ। ବାପରେ, ପୁରା ଫିଲ୍ମି ଡ୍ରାମା, ସିଏ ବି ଲାଇଭ୍। କାଲି ହୋଲିରେ ତାହେଲେ ବହୁତ ମଜା ଆସିବ ପ୍ରୀତି। ହୋଲିର ରଙ୍ଗ ଖୁବ୍ ରଙ୍ଗୀନ ହବ।
ଜ୍ୟୋତି ଦି, ମାଙ୍କ ଦେହ ଏତେ ଜୋର ଖରାପ ହେଲା ଆଉ ତୁ ମୋତେ ଗୋଟେ କଲ୍ କରିବା ଠିକ୍ ଭାବିଲୁନି? ଛୁଟିରେ ଘରକୁ ଆସିଲି ବୋଲି ମୁଁ ଏସବୁ କଥା ଜାଣିଲି, ନହେଲେ ତୁ ମୋତେ ଜଣେଇ ବି ନଥାନ୍ତ।
କି କଥା କହୁଛୁ ତୁ ଜୀବନ? କେମିତି ତୋତେ ଜଣେଇ ନଥାନ୍ତୁ? ହେଲେ ଜଣେଇବା ପାଇଁ ସମୟ କୋଉଠି ଥିଲା? ହଠାତ୍ ସବୁ ଏମିତି ଘଟିଗଲା ଯେ। ଛାଡ଼ ସେସବୁ କଥା, ଆଉ ଆଲୋଚନା କରି କିଛି ବି ଲାଭ ନାହିଁ। ତୁ ଖାଇଲୁ? ଖା, ଆରାମରେ ଖା। ମୁଁ ତୋ ପାଇଁ ଆଉ ଦିପଟ ଗରମ କରିକି ରୁଟି ନେଇ ଆସିଛି। ହଁ, ଖା।
ଆପଣ କିଏ?
ଆପଣ କିଏ?
ଜୀବନ, ତାଙ୍କ ସାଙ୍ଗରେ ମୋର ବାହାଘର ହେବାକୁ ଯାଉଛି। ସିଏ ଆଶୁତୋଷ।
What you mean ଜିଜୁ? ଓ ହାଏ ଜିଜୁ, What a surprise ୟାର।
ହାଏ।
ଜିଜୁ, ତୁମେ ଏମିତି ଦ୍ୱାର ମୁହଁରେ କ'ଣ ପାଇଁ ଛିଡ଼ା ହେଲ? ଭିତରକୁ ଆସ। କମ୍ କମ୍।
ମୁଁ ଶୁଣିଲି ଆଣ୍ଟିଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ଖବର ବୁଝିବାକୁ ଚାଲି ଆସିଲି। ଆଣ୍ଟି ଏବେ କେମିତି ଅଛନ୍ତି?
ହଁ, ମା ଏକଦମ ଠିକ୍ ଅଛନ୍ତି।
ତଥାପି ଯଦି କିଛି ଦରକାର ହୁଏ ତାହେଲେ।
ଏ ମ୍ୟୁଜିକ ବନ୍ଦ କର।
ହଁ ଭାଇ।
ଆରେ ଜ୍ୟୋତି ମିଶ୍ର, ଜଲ୍ଦି ବାହାରକୁ ଆ, ଜଲ୍ଦି। ଆରେ କଥା ହୋ ମୋ ସାଙ୍ଗରେ, ଆ ବାହାରକୁ ଆ ଜଲ୍ଦି।
ରୁଦ୍ର,
ଜ୍ୟୋତି, ବାହାରକୁ ଆ, ଜଲ୍ଦି ଜଲ୍ଦି।
ଜ୍ୟୋତି କିଏ?
ମା, ସେ।
ଇଏ ତ ସେ ବଦମାସ ରୁଦ୍ର ନା, ଏମଏଲଏଙ୍କ ପୁଅ?
କ'ଣ ହେଇଛି ଜ୍ୟୋତି ଦିଦି? କ'ଣ ହେଇଛି ମା? ଜ୍ୟୋତି ଦିଦି, ଏ ଟୋକା ତୋତେ ହଇରାଣ କରୁଛି, ରହ ମୁଁ ଦେଖୁଛି। କ'ଣ ଭାବୁଛି ସେ ନିଜକୁ? ଆଜି ତା ହିରୋଗିରି ଛଡ଼ଉଛି।
ଜୀବନ, ନାଇଁ, ସେ କିଛି ନୁହଁ, ତୁ ଭିତରକୁ ଯା, ମୁଁ ଦେଖୁଛି, ଯା।
ଆରେ ଦିଦି,
ତତେ କହିଲି ନା, ଯା ଯା।
ଆରେ ଜ୍ୟୋତି ମିଶ୍ର, ଜଲ୍ଦି ଟିକେ ବାହାରକୁ ଆ, ଜଲ୍ଦି। ଆରେ ଜ୍ୟୋତି, କହିଲି ନା ଟିକେ ଜଲ୍ଦି ବାହାରକୁ ଆ, ଟିକେ ଜଲ୍ଦି।
ହଉ ବାବୁ, ଏଠି ଭଦ୍ର ଲୋକମାନେ ରହୁଛନ୍ତି, ଏତେ ରାତି ଏତେ ପାଟି କାହିଁ କରୁଛ? ମଣିଷକୁ ଟିକେ ଶୁଆଇ ଦେବନି ନା କ'ଣ?
ମତେ ଲାଗିଲାଣି ଏ ବୁଢ଼ାର ବୋଧେ ବେଳା ଖରାପ ପଡ଼ିଛି।
ଏ ମଉସା, ତମେ ଯଦି ଭଦ୍ର ଲୋକ ତାହେଲେ ଘର ଭିତରେ କବାଟ ଦେଇକି ରହୁନ, ଏଠି କ'ଣ ପାଇଁ ତାମସା ଦେଖିବାକୁ ଭିଡ଼ ଜମେଇଲ? ଆଁ, ଚାଲ ଯାଅ ଏଠୁ, ନହେଲେ।
ନାଇଁ ଜ୍ୟୋତି, ତମେ ବାହାରକୁ ଯିବନି।
ରୁଦ୍ର ସାଙ୍ଗରେ କେମିତି ଡିଲ୍ କରିବାକୁ ହେବ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଏଇଠି ରୁହ, ମୁଁ ଯାଇକି ଦେଖୁଛି।
ଆରେ ଜ୍ୟୋତି, କହିଲି ନା ଟିକେ ଜଲ୍ଦି ବାହାରକୁ ଆ। ଆରେ ଏ ଜ୍ୟୋତି, ଟିକେ ଜଲ୍ଦି ବାହାରକୁ ଆ। ଏ ଜ୍ୟୋତି, ମୁଁ ତତେ ଏଇଠି ଅପେକ୍ଷା କରିଛି। ଏ ଜ୍ୟୋତି, ଓ ଜ୍ୟୋତି, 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 ଟିକେ ଜଲ୍ଦି ଆ। ଆରେ ମୁଁ ତତେ ଏଇଠି ଅପେକ୍ଷା କରିଛି। ଆରେ ଏ ଜ୍ୟୋତି, ଟିକେ ଜଲ୍ଦି ବାହାରକୁ ଆ। ମୁଁ ତତେ ଏଇଠି ଅପେକ୍ଷା କରିଛି। ଏ ଜ୍ୟୋତି, ଟିକେ ଶୀଘ୍ର ଆସେ। ମୁଁ ତ